ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଯେହେତୁ ଆମେ ଓଡ଼ିଶାର ବାସିନ୍ଦା, ଓଡ଼ିଆ, ଆମକୁ ଆଜିର ଏହି କ୍ୱେଶ୍ଚିନ୍ର ଉତ୍ତର କିଛି ଜାଣିବା ଆବଶ୍ୟକ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନଟି କ'ଣ ରହିଛି। ଓଡ଼ିଶାର ବ୍ୟାସକ୍ଷେତ୍ର କାହାକୁ କୁହାଯାଏ? Option A Puri, option B Bhubaneswar, option C Konark, option D Rourkela. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ରାଉରକେଲା। ତ ଫ୍ରେଣ୍ଡସ୍, ଓଡ଼ିଶାର ବ୍ୟାସକ୍ଷେତ୍ର ଯାହାକି ରାଉରକେଲାକୁ କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ କାହାକୁ କୁହାଯାଏ? Option A Puri, option B Bhubaneswar, option C Konark, option D A B C. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଏ ବି ସି। ଏରେ ପୁରୀ, ବିରେ ଭୁବନେଶ୍ୱର, ସିରେ କୋଣାର୍କ ରହିଛି। ତେବେ ଏହି ତିନୋଟିକୁ ଆମର ସ୍ୱର୍ଣ୍ଣ ତ୍ରିଭୁଜ କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? Option A Jajpur, option B Kendrapara, option C Koraput, option D Jagatsinghpur. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାକୁ ଯାହାକି ଓଡ଼ିଶାର ତୁଳସୀ କ୍ଷେତ୍ର କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଗଦାକ୍ଷେତ୍ର କାହାକୁ କୁହାଯାଏ? Option A Jajpur, option B Kendrapara, option C Koraput, option D Jagatsinghpur. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଯାଜପୁର। ଯାଜପୁରକୁ ଯାହାକି ଓଡ଼ିଶାର ଗଦାକ୍ଷେତ୍ର କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବିରଜା କ୍ଷେତ୍ର କାହାକୁ କୁହାଯାଏ? Option A Jajpur, option B Kendrapara, option C Koraput, option D Jagatsinghpur. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଯାଜପୁର। ଯାଜପୁରକୁ ଯାହାକି ଗଦାକ୍ଷେତ୍ର ଏବଂ ବିରଜା କ୍ଷେତ୍ର ମଧ୍ୟ କୁହାଯାଏ। ତେବେ ଆପଣମାନେ ଏହି ଭିଡ଼ିଓର କେତୋଟି କ୍ୱେଶ୍ଚିନ୍ ପ୍ରଶ୍ନର ଉତ୍ତର ଜାଣିଥିଲେ ତ ନିଶ୍ଚିତ କମେଣ୍ଟ କରିବେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ଓଡ଼ିଶାର ଶବର ଶ୍ରୀକ୍ଷେତ୍ର କାହାକୁ କୁହାଯାଏ? Option A Jajpur, option B Kendrapara, option C Koraput, option D Jagatsinghpur. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି କୋରାପୁଟ। କୋରାପୁଟକୁ ଯାହାକି ଓଡ଼ିଶାର ଶବର ଶ୍ରୀକ୍ଷେତ୍ର କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବାଣୀ କ୍ଷେତ୍ର କାହାକୁ କୁହାଯାଏ? Option A Jajpur, option B Kendrapara, option C Koraput, option D Jagatsinghpur. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଜଗତସିଂହପୁର। ଜଗତସିଂହପୁରକୁ ଯାହାକି ଓଡ଼ିଶାର ବାଣୀ କ୍ଷେତ୍ର ବୋଲି କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଅର୍କ କ୍ଷେତ୍ର କାହାକୁ କୁହାଯାଏ? Option A Konark, option B Bhubaneswar, option C Puri, option D Bhadrak. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ କୋଣାର୍କ। କୋଣାର୍କକୁ ଯାହାକି ଓଡ଼ିଶାର ଅର୍କ କ୍ଷେତ୍ର ବୋଲି କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପଦ୍ମକ୍ଷେତ୍ର କାହାକୁ କୁହାଯାଏ? Option A Konark, option B Bhubaneswar, option C Puri, option D Bhadrak. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ କୋଣାର୍କ। କୋଣାର୍କକୁ ଯାହାକି ଓଡ଼ିଶାର ପଦ୍ମକ୍ଷେତ୍ର ଏବଂ ଓଡ଼ିଶାର ଅର୍କକ୍ଷେତ୍ର ମଧ୍ୟ କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ମଣିକ୍ଷେତ୍ର କାହାକୁ କୁହାଯାଏ? Option A Konark, option B Bhubaneswar, option C Puri, option D Bhadrak. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଭଦ୍ରକ। ଭଦ୍ରକକୁ ଯାହାକି ଓଡ଼ିଶାର ମଣିକ୍ଷେତ୍ର କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଶଙ୍ଖ କ୍ଷେତ୍ର କାହାକୁ କୁହାଯାଏ? Option A Konark, option B Bhubaneswar, option C Puri, option D Bhadrak.
ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ପୁରୀ। ପୁରୀକୁ ଯାହାକି ଓଡ଼ିଶାର ଶଙ୍ଖ କ୍ଷେତ୍ର ବୋଲି କୁହାଯାଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଚକ୍ରକ୍ଷେତ୍ର କାହାକୁ କୁହାଯାଏ? Option A Konark, option B Bhubaneswar, option C Puri, option D Bhadrak. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଭୁବନେଶ୍ୱର। ତେବେ ଭୁବନେଶ୍ୱରକୁ ଯାହାକି ଓଡ଼ିଶାର ଚକ୍ରକ୍ଷେତ୍ର କୁହାଯାଏ। ତେବେ ଆପଣମାନେ ଏହି ପ୍ରଶ୍ନର କେତୋଟି ପ୍ରଶ୍ନର ଉତ୍ତର ଜାଣିଥିଲେ ତ ନିଶ୍ଚିତ କମେଣ୍ଟ କରିବେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ଓଡ଼ିଶାର ଶ୍ରୀକ୍ଷେତ୍ର କାହାକୁ କୁହାଯାଏ? Option A Konark, option B Bhubaneswar, option C Puri, option D Bhadrak. ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।